ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ମୁଁ ପାଣି କଖାରୁ ଆଉ ସଜନା ଶାଗ ଭାଜିବି। ସେଥିପାଇଁ ମୁଁ ପାଣି କଖାରୁ ନେଇଯାଇଛି, ସଜନା ଶାଗ ବି ନେଇଛି। ସଜନା ଶାଗକୁ ମୁଁ ଏମିତି ଭଲ ଭାବରେ ଡେମ୍ଫରୁ ପତ୍ରକୁ ଅଲଗା କରିନେବି। ଆଗେ ବଡ଼ ବଡ଼ ଡେମ୍ଫରୁ ମୁଁ ଛଡ଼େଇ ନେଉଛି, ତାପରେ ତାକୁ ଭଲ ଭାବରେ ପତ୍ର ସବୁ ଧୋଇ ନେବି। ଏହିପରି ଭାବରେ ମୁଁ ସବୁତକ ଶାଗକୁ ବାଛି ନେବି। ଏବେ ମୁଁ ପାଣି କଖାରୁକୁ ଚୁନ ଚୁନ କରି କାଟି ନେଇଛି। ଏହିପରି ଭାବରେ ପୁରା ଚୁନ ଚୁନ କରିକି ମୁଁ ପାଣି କଖାରୁ କାଟି ନେଇଛି। ଏବେ ମୁଁ ଗ୍ୟାସଟି ଅନ୍ କରିଛି, କଡ଼ାଟି ବସେଇଲି। ଏବେ ସେଥିରେ କାଟି ରଖିଥିବା ପାଣି କଖାରୁ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଏସବୁକୁ ସିଝିବା ପାଇଁ ମୁଁ ଘୋଡ଼ଣୀରେ ଘୋଡ଼େଇ ନେବି। କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବି। ଆଜି ମୋ ଝିଅ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, କାଶୁଛି ବି ସେ, ସେଥିପାଇଁ ମୁଁ ବେଶୀ କିଛି ଆଇଟମ୍ କରିପାରିନି। ଏବେ ମୁଁ ରସୁଣକୁ ଛେଚି ନେବି। ଏବେ ଘୋଡ଼ଣୀ କାଢ଼ି ଦେଖିବି, କଖାରୁଟି ଆମର ସିଝି ଯାଇଛି। ଏବେ ସେଥିରେ ମୁଁ ସଜନା ଶାଗକୁ ପକାଇବି। ସଜନା ଶାଗ ପକାଇ ଭଲ ଭାବରେ ମିକ୍ସ କରିନେବି, ଯେମିତି ଶାଗଟି ମଉଳିଯିବ, କଖାରୁରେ ମିଶିଯିବ। ଏଠି ଆମର ଶାଗଟି ମଉଳି ଯାଇଛି। ଏବେ ମୁଁ ସବୁତକ କାଢ଼ି ନେବି। ଏବେ ମୁଁ ଶାଗରେ ଛୁଙ୍କ ଦେବା ପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟା ଶୁଖିଲା ଲଙ୍କା ଦେଲି। ଏବେ ସେଥିରେ ଛେଚି ରଖିଥିବା ରସୁଣକୁ ପକାଇବି। ଆଉ ମୋ ଝିଅ କାଶୁଛି। ଓ ଏସବୁକୁ ଭଲ ଭାବରେ ଚଲେଇ ନେବି। ଏବେ ମୁଁ ସେଥିରେ କଖାରୁ ଆଉ ସଜନା ଶାଗକୁ ପକାଇ ଭଲ ଭାବରେ ଭାଜି ନେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାଣି କଖାରୁ ସଜନା ଶାଗ ଭଜା। ଏବେ ମୁଁ ପ୍ଲେଟିଂ କରିବି। ଆଜି ତ ମୁଁ ବିଶେଷ କିଛି କରିନି, ଆମ ଝିଅ ଦେହ ବି ଭଲ ନାହିଁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।